ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଆସୁଥିବା ବେଳେ ଗାଡ଼ିକୁ ଗୋଡ଼େଇ ଧରିଛି ପଶ୍ଚିମବଙ୍ଗ ପୋଲିସ। ବିଳମ୍ବିତ ରାତ୍ରିରେ ଗୋମୁଣ୍ଡା ବାଲିମ ରାସ୍ତା ଦେଇ ଓଡ଼ିଶାକୁ ଆଳୁ ଆସୁଥିଲା। ଖବର ପାଇ ଆଳୁ ଗାଡ଼ିକୁ ପଶ୍ଚିମବଙ୍ଗ ପୋଲିସ ଗୋଡ଼ାଇଥିଲା। ଫଳରେ ଆଳୁ ଗାଡ଼ିଟି ଓଡ଼ିଶା ଭିତରକୁ ପ୍ରବେଶ କରିବାର 500 ମିଟର ଲୈଲାଣପୁର ନିକଟରେ ରାସ୍ତାର ପାର୍ଶ୍ୱରେ ଭାରସାମ୍ୟ ହରାଇ ପଶିଯାଇଥିଲା। ପଶ୍ଚିମବଙ୍ଗ ପୋଲିସ ଗାଡ଼ିଟିକୁ ଜବତ କରିବା ସହିତ ଗାଡ଼ିରେ ଥିବା ଆଳୁ ସବୁ ଅନଲୋଡ କରି ପୁଣି ଫେରାଇ ନେଇଯିବାର ଦେଖିବାକୁ ମିଳିଛି। ସୁଶାନ୍ତ ମଣ୍ଡଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଯେତେବେଳେ ରାଜ୍ୟରେ ଆଳୁ ସଙ୍କଟ ଦେଖିବାକୁ ମିଳୁଛି, ୟାର ଭିତରେ ପଶ୍ଚିମବଙ୍ଗରୁ ଏକ ଆଳୁ ବୋଝେଇ ଟ୍ରକ୍ ଯେତେବେଳେ ଓଡ଼ିଶାକୁ ଆସୁଥିଲା, ସେ ସମୟରେ ପଶ୍ଚିମବଙ୍ଗ ପୋଲିସ ଏ ଆଳୁ ଟ୍ରକକୁ ଧରିବା ପାଇଁ ଉଦ୍ୟମ କରିଥିବା ନେଇ ସୂଚନା ଆସୁଛି। କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ, ଯଦି କହିପାରିବା ଯେ ଯୋଉ ରହିଛି ଏନ୍ଏଚ୍ କଥା ଯଦି କହିବା ଯେ ଏନ୍ଏଚ୍ ଧରିକି ଯାହାକି ପୋଲିସ କଡ଼ାକଡ଼ି ଭାବରେ ଚେକିଂ କରୁଛି, ଅର୍ଥାତ୍ କୌଣସି ବି ଗୋଟିଏ ଆଳୁ ଗାଡ଼ିକୁ ଏନ୍ଏଚ୍ ଦେଇ ଯାଇକି ଓଡ଼ିଶା ଭିତରକୁ ପ୍ରବେଶ କରିବାକୁ ଦଉନାହିଁ। ତେବେ ଏନ୍ଏଚ୍ ଛାଡ଼ି ଯୋଉ ରହିଛି ଗଳିକନ୍ଦି ରାସ୍ତା ରହୁଛି, ଯଦି ଦେଖିବା ଯେ ଭଗରେ ଏବଂ ଜଳେଶ୍ୱର ପଟେ ଅନେକ ରାସ୍ତା ରହିଛି ପଶ୍ଚିମବଙ୍ଗକୁ ଏବଂ ପଟେ ଦେଇ ଯାହାକି ରାତି ସମୟରେ ଅନେକ ଗାଡ଼ି ଯାହାକି ଓଡ଼ିଶାକୁ ପ୍ରବେଶ କରୁଛି। ଏବଂ ତାରି ଭିତରେ ଯଦି ଦେଖିବା ଯେ ଗୋଟିଏ ଗାଡ଼ି ମଧ୍ୟ ଯାହାକି ବାଲିମ ରାସ୍ତା ଦେଇ ଓଡ଼ିଶା ଭିତରକୁ ପ୍ରବେଶ କରିବା ଗତକାଲି ଚେଷ୍ଟା କରିଥିଲା ଏବଂ ସେଇ ଗାଡ଼ିକୁ ପଶ୍ଚିମବଙ୍ଗ ପୋଲିସ କରିଥିଲା ଏବଂ କରିବା ସମୟରେ ଗାଡ଼ିଟି ଯାହାକି ଯାହା ପାଇଁ କି ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିଥିଲା ଏବଂ ସେତିକି ସମୟରେ ଗାଡ଼ିଟିକୁ ଅଟକାଇଥିଲା ଏବଂ ଅଟକାଇବା ପରେ ଗାଡ଼ିରୁ ସବୁ ଯାକ ଆଳୁ ବୋଝେଇ ରହି ଆଳୁ ପ୍ୟାକେଟରୁ ପୁଣି ଥରେ ପଶ୍ଚିମବଙ୍ଗ ଫେରାଇ ନେଇଛି ପଶ୍ଚିମବଙ୍ଗ ପୋଲିସ। ଅର୍ଥାତ୍ ଓଡ଼ିଶା ସୀମାନ୍ତ ଯୋଉ ସବୁ ଗାଁ ରହିଛି, ସେ ଗାଁରେ ମଧ୍ୟ ପୋଲିସ ଯାହାକି କରୁଛି, ଯେମିତିକି କୌଣସି ଗୋଟିଏ ଆଳୁ ଓଡ଼ିଶା ପ୍ରବେଶ କରେ। ଯଦି କହିବା ଯେ ମୁଖ୍ୟତଃ ଯଦି ଦେଖିବା ଯେ ଏନ୍ଏଚ୍ ଯୋଉ ରହିଛି, ସେ ଏନ୍ଏଚ୍ ପଟ ଦେଇକି ହିଁ ସବୁବେଳେ ଗାଡି ହିଁ କରେ। ଏବଂ ଦେଖିବା ଯେ ଏନ୍ଏଚ୍ ରେ ଯେହେତୁ ପୋଲିସ ପେଟ୍ରୋଲିଂ କରୁଛି, କଡା ଚେକିଂ କରୁଛି, ତେଣୁ ସେ ଆଳୁ ବୋଝେଇ ଗାଡି ଯାହାକି ଓଡ଼ିଶା ସୀମାନ୍ତ ଯୋଉ ଗାଁ ରହିଛି, ଗାଁ ଦେଇକି ପ୍ରବେଶ କରିବାକୁ ଚେଷ୍ଟା କରୁଛି।
ନିହାତି ଭାବରେ ସୁଶାନ୍ତ, ଯେମିତି ଆପଣ ଆଲୋଚନା କରୁଥିଲେ, ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଆସୁଥିଲା ଏବଂ କେଉଁଭଳି ଭାବରେ ପଶ୍ଚିମବଙ୍ଗ ପୋଲିସ ଏ ଆଳୁ ଗାଡ଼ିକୁ ଅଟକିବା ପାଇଁ ଚେଷ୍ଟା କରିଛି ଏବଂ ଗୋଡ଼ାଇ ଧରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।